ଦର୍ଶକ ବନ୍ଧୁ, ନମସ୍କାର। ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରିବାକୁ ଚାହୁଁଛନ୍ତି ବା କାମ କରୁଛନ୍ତି, କମ୍ ପିରିୟଡ଼ ନେଇ କାମ କରୁଛନ୍ତି, ଷ୍ଟକ୍ ମାର୍କେଟ is ବହୁତ ଗୋଟେ ବିଗ୍ ବା ବଡ଼ ମାର୍କେଟ। ଯେଉଁଠି ଆମେ କାମ କରୁଛେ, ସେଥିରେ ନିଶ୍ଚିତ ଭାବରେ ଆମକୁ ନଲେଜ୍ ନେବାକୁ ପଡ଼ିବ। ଯେଉଁମାନେ ଏଥିରେ ୱିଦାଉଟ୍ ନଲେଜରେ କାମ କରିବେ, ନିଶ୍ଚିତ ଭାବରେ ସେମାନେ ବହୁତ ଅସଫଳ ହେଇଥାନ୍ତି। କାହିଁକିନା ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ସ, ବ୍ୟାଙ୍କସ୍, ବହୁତ ବଡ଼ ବଡ଼ କମ୍ପାନୀ, FI, foreign investors, ଯେଉଁମାନେ କି ଏଠି ଆସନ୍ତି, କାମ କରନ୍ତି। ତେଣୁ ଏଠି ସାଧାରଣ ହିସାବରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ବା କାମ କରୁଛନ୍ତି ବା ନୂଆ ନୂଆ ଶିଖିବାକୁ ଚାହୁଁଛନ୍ତି, ପ୍ରପର୍ ନଲେଜ୍, ପ୍ରପର୍ ଟ୍ରେନିଂ ନେଇ କାମ କରନ୍ତୁ, ଆପଣଙ୍କୁ ବେନିଫିଟେଡ଼ ମିଳିବ। Proper training stock market about dates, କେଉଁ ସପ୍ତାହରେ କେଉଁ ସମୟରେ ଆରମ୍ଭ ହେଇଥାଏ, କେଉଁ ସମୟରେ ମାର୍କେଟ ଓପନ୍ ହେଇଥାଏ, କେମିତି ଆମେ ପୁଟ୍ସ ଅର୍ କଲ୍ସ ସେୟାର ଆମେ ସେଲ୍ କରିବା, ସେଲ୍ ଆମେ କିଣିପାରିବା, ଏ ବିଷୟରେ ପ୍ରପର୍ ଗାଇଡ଼ାନ୍ସ ଆଗେ ନିଅନ୍ତୁ ନିଶ୍ଚିତ ଭାବରେ। କାହିଁକିନା ଏ ମାର୍କେଟର ଦେଖନ୍ତୁ, ରିସ୍କ ବି ଅଛି। କାହିଁକିନା ଏଥିରେ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ପିପୁଲ୍ ଏଥିରେ ଲସ୍ ହୁଅନ୍ତି, ଯାହାକୁ ଷ୍ଟକ୍ ମାର୍କେଟକୁ କୁହନ୍ତି ଏଇଟା ଗୋଟେ ଜୁଆ ଖେଳ ବୋଲି ନା। ଯେହେତୁ ତାଙ୍କ ପାଖରେ ଯେକୌଣସି, ଯଦି ଆମେ ଆଜିକା ମାର୍କେଟରେ ଯାହା ବି ଆମେ କରୁଛେ, ଯେକୌଣସି ଏଜୁକେସନ୍ ସେକ୍ଟରକୁ ଯାଉଛେ, ଯାହା ବି ଆମେ ପାଠ ପଢ଼ୁଛେ କିମ୍ବା ଯାହା ବି ଆମେ କର୍ମ କରୁଛେ, ଅନଲି ଫର୍ ମନି, ମନି, ପଇସା ପାଇଁ। ତେଣୁ ପଇସା ପାଇଁ ଯଦି କାମ କରୁଛେ, ଏଠି ଯଦି ଆମେ ପଇସା ଇନକମ୍ କରିବା, ଏଠି ଅନଲିମିଟେଡ଼ ଇନକମ୍ ଅଛି, ଅନଲିମିଟେଡ଼ ଇନକମ୍ସ। ଯେଉଁମାନେ ଏଠି ସକ୍ସେସ୍ ହେଇଛନ୍ତି, ଅନଲିମିଟେଡ଼ ଇନକମ୍ ଅଛି। ଯେଉଁମାନେ ଏଠି ସକ୍ସେସ୍ ହେଇଛନ୍ତି, ତା ରାଜ କହିବାକୁ ବହୁତ କଷ୍ଟ। କିନ୍ତୁ ଏ ଭିଡ଼ିଓ ଆଣିବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଏ ମାର୍କେଟକୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି ବା ଯେଉଁମାନେ କାମ କରୁଛନ୍ତି, ଏ ମାର୍କେଟକୁ ଆଗେ ଷ୍ଟଡ଼ି କରନ୍ତୁ, ନିଶ୍ଚିତ ଭାବରେ କିଛି ଜ୍ଞାନ ଗ୍ରହଣ କରନ୍ତୁ, ତାପରେ ମାର୍କେଟକୁ ଆସନ୍ତୁ, ତାହେଲେ ବେନିଫିଟେଡ଼ ପାଇପାରିବେ। କିନ୍ତୁ ୱିଦାଉଟ୍ ଷ୍ଟଡ଼ି ବା ନଲେଜରେ ଯଦି ଏ ମାର୍କେଟରେ କାମ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ 99% ପାଖାପାଖି ଆପଣ ଲସ୍ କରିବାର ଚାନ୍ସ ରହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏବାଉଟ୍ ଷ୍ଟକ୍ ମାର୍କେଟରେ ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଓଡ଼ିଆ ମାଧ୍ୟମରେ ଆଣୁଛି। ଜାଣନ୍ତୁ, ଷ୍ଟକ୍ ମାର୍କେଟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, candle stick, resistance point, put call ratio, very important. ମାର୍କେଟରେ opening price, closing price, volume, open, ବହୁତ ଟର୍ମ ଅଛି, ଯାହାକୁ ଆମକୁ ଗୋଟେ କୋର୍ସ ବି ପାଠ ପଢ଼ିବାକୁ ପଡ଼ିବ। ଏଠି ଯଦି ଆମକୁ ନଲେଜ ନେବା, ତାହେଲେ ଆମେ ଏଠି ନିଶ୍ଚିତ ଭାବରେ, ଯଦି ଆମେ ୱିଦାଉଟ୍ ନଲେଜରେ ଆ ଭିତରେ କାମ କରିବା, ନିଶ୍ଚିତ ଭାବରେ ଆମେ ଅସଫଳ ହେବା। ତେଣୁ ସଫଳ ହେବାକୁ ଏଠି ଆମକୁ କିଛି ସମୟ ଦିଆଯାଇଥାଏ। ସଫଳ ହେବା ପାଇଁ ଆମେ କିଛି ଏଠି ଜ୍ଞାନ ଗ୍ରହଣ କରିବା, ତାହେଲେ ଭବିଷ୍ୟତରେ ଆମେ ସଫଳ ହେଇପାରିବା। ଏ ମାର୍କେଟରେ ଯଦି ସଫଳ ହେଇପାରୁଛେ, ନିଶ୍ଚିତ ଭାବରେ ଗୋଟେ ଭଲ ଟ୍ରେଡ଼ର ହେଇପାରିବା ଏବଂ ଯଦି ସଫଳ ହେଉଛି, ଭଲ ଇନକମ୍ ବି କରିପାରିବା ଏଥିରୁ। ଏଥିରେ ଅଛି ଷ୍ଟକ୍ ମାର୍କେଟରେ, ଆଜିକା ମାର୍କେଟରେ ଅଲ୍ ଓଭର୍ ଇଣ୍ଡିଆ କି ୱାର୍ଲଡ଼ରେ ଦେଖିବା ଯଦି, ମ୍ୟାକ୍ସିମମ୍ ଲୋକ richest person in working in stock markets. ଯେତେ ବହୁତ ବଡ଼ ବଡ଼ କମ୍ପାନୀ, ଦେ ଆର୍ ୱାର୍କିଂ, ସମସ୍ତେ କାମ କରିଥାନ୍ତି ଷ୍ଟକ୍ ମାର୍କେଟରେ। ଷ୍ଟକ୍ ମାର୍କେଟ ବହୁତ କିଛି ଦେଇଥାଏ। ଷ୍ଟକ୍ ମାର୍କେଟରେ ଆପଣ ଯେଉଁମାନେ କାମ କରୁଥିବେ, ଯେଉଁମାନେ କାମ ପ୍ରପର୍ ନଲେଜ ନେଇ, କାହିଁକିନା ଯେଉଁମାନେ ନଲେଜ ନ ନେଇଛନ୍ତି ବା ଜ୍ଞାନ ଗ୍ରହଣ କରିନାହାନ୍ତି, guaranteed, 100% guaranteed, maximum people are losses. କାରଣ କ'ଣ? ଏଥିର ମୁଖ୍ୟ କାରଣ ହେଉଛି ତାଙ୍କ ପାଖରେ ଏବାଉଟ୍ ସେୟାର ମାର୍କେଟର ନଲେଜ କମ୍, ନଲେଜ ନାହିଁ। ତେଣୁ ତାର ସେୟାର ମାର୍କେଟର ଫାର୍ଷ୍ଟ ଥିଙ୍ଗ ତ ଟାଇମିଙ୍ଗସ୍। ଟାଇମିଂ ସପ୍ତାହରେ କେଉଁ ସମୟରେ ଆରମ୍ଭ ହେଇଥାଏ ସେୟାର ମାର୍କେଟ। ଯେମିତି ଆମେ ଜେନେରାଲି ଦେଖ, ଅଫିସିଆଲି ସୋମବାର ଠାରୁ ଷ୍ଟାର୍ଟ କରିଥାନ୍ତୁ, କିନ୍ତୁ ସେୟାର ମାର୍କେଟ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଶୁକ୍ରବାର ବା ଫ୍ରାଇଡ଼େ। ଫ୍ରାଇଡ଼େରେ ଷ୍ଟାର୍ଟ ହେଇଥାଏ, ୱିଥ୍ ଶନିବାର, ରବିବାର ଛୁଟି ରହିଥାଏ। ପୁଣି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପର୍ଯ୍ୟନ୍ତ ମାର୍କେଟ ରନିଂ କରିଥାଏ। ପୁଣି ଗୁରୁବାର କ୍ଲୋଜ୍ ହୋଇଥାଏ। ପୁଣି ନୂଆ ମାର୍କେଟ ଷ୍ଟାର୍ଟ ହେଇଥାଏ ପ୍ରତି ଶୁକ୍ରବାରରୁ ଏବଂ ଗୁରୁବାର, 2 ଦିନ ରହିଥାଏ ଏବଂ କିଛି ହଲିଡ଼େ ବି ଥାଏ, ଯଦି ଛୁଟି ଥାଏ। ତେଣୁ ପ୍ରଥମ ଥିଙ୍ଗ, ସେ ମାର୍କେଟ କେବେ ଖୋଲୁଛି, ମାର୍କେଟର ଟାଇମିଂ କେବେ କେବେ ମାର୍କେଟ ଖୋଲିଥାଏ, କେଉଁ ଟାଇମ୍ରେ ନା 9ଟାରେ ଖୋଲିଥାଏ ମାର୍କେଟ। ପ୍ରତିଦିନ 9ଟାରେ ଖୋଲିଥାଏ। ଯେଉଁ କହିଲି ଯେଉଁଦିନ ସେଟା 9ଟାରେ ଖୋଲିଥାଏ। ବଟ୍ 9ଟାରେ ଖୋଲିବାର କାରଣ ସେଟା ପ୍ରି ଓପନ୍ ମାର୍କେଟ, ସେଇଟାକୁ କୁହନ୍ତି ପ୍ରି ଓପନ୍ ମାର୍କେଟ। ଆମେ ଯଦି ଟ୍ରେଡ଼୍ ବା ସେୟାର କିଣୁଛେ, ଆଫ୍ଟର 9:15 ପରେ କିଣିପାରିବା, 15 ପରେ।
ଆଗରୁ କିଣିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ ବା ମାର୍କେଟ ପ୍ରି ଓପନ୍ ମାର୍କେଟ, ଆମେ ମାର୍କେଟକୁ 9:15ରେ ଆମେ କିଣିଥାଉ। ଏବଂ ମାର୍କେଟ ଶେଷ କେବେ ହେଇଥାଏ ନା 3:30ରେ। ଆରମ୍ଭ ହେଇଥାଏ 9ଟାରୁ, ଶେଷ ହେଇଥାଏ 3:30ରୁ। ତେଣୁ ଏଥିରେ ବହୁତ ପ୍ରକାର ବି ଅପସନ୍ ଥାଏ, ଯେଉଁଥିରେ କି equity share, mutual fund and commodity, ତାପରେ ଅପସନ୍, ଇଣ୍ଟ୍ରାଡେ, ଡେଲିଭରି, ବିଭିନ୍ନ ପ୍ରକାର ଟ୍ରେଡ଼ିଂ ଅପସନ୍ ଆ ଭିତରେ ଥାଏ। କିଛି ଲୋକ ଇନଭେଷ୍ଟମେଣ୍ଟ ବିଭିନ୍ନ ପ୍ରକାର ଏ ଆକାଉଣ୍ଟରେ ୟୁଜ୍ କରୁଥାନ୍ତି। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ସେମାନେ ଜାଣିଥିବେ। ଇକ୍ୱିଟି ସେୟାର ଅଛି, ନିଫ୍ଟି ଆଉ 50 ଅଛି, ତା ଭିତରେ ସେନସେକ୍ସ ଅଛି। ନିଫ୍ଟି ଆଉ 50 କ'ଣ? ନିଫ୍ଟି 50 କ'ଣ? ନିଫ୍ଟି ହେଉଛି ନିଫ୍ଟି 50 ତାକୁ ଆମେ କହୁଛେ। କୌଣସି ଲୋକ ବି ତାକୁ ନିଫ୍ଟି କହୁଛନ୍ତି। ନିଫ୍ଟି କ'ଣ? ନିଫ୍ଟି ହେଉଛି 50ଟା କମ୍ପାନୀକୁ ନେଇକିନା ଯେଉଁ ସେୟାର ଆସେ, ତାକୁ ଆମେ ନିଫ୍ଟି କହୁଛେ। ଆଉ ଗୋଟେ ଅଛି ବ୍ୟାଙ୍କ ନିଫ୍ଟି, ଯେଉଁଟାକି 12ଟା ବ୍ୟାଙ୍କ, ଇଣ୍ଡିଆର ଟପ୍ ବ୍ୟାଙ୍କ, 12ଟା ବ୍ୟାଙ୍କ ଯେଉଁଥିରେ କାମ କରନ୍ତି, ତାକୁ ବ୍ୟାଙ୍କ ନିଫ୍ଟି କୁହାଯାଏ। ତାପରେ ସେୟାର ଲଟ୍ କେତେ? ଏଠି ଗୋଟେ ସେୟାର ଗୋଟେ ଲଟ୍ କିଣିବାକୁ ହେଲେ କେତେଟା ସେୟାର ଅଛି? ଯେମିତି ବର୍ତ୍ତମାନ ମାର୍କେଟରେ ନିଫ୍ଟିରେ ହେଉଛି ଗୋଟେ ଲଟ୍, ଯଦି ଗୋଟେ ଲଟ୍ କିଣୁଛନ୍ତି, ତାହେଲେ 50ଟା ସେୟାର ମିନିମମ୍ କିଣିବାକୁ ପଡ଼ିବ। ବ୍ୟାଙ୍କ ନିଫ୍ଟିରେ ଯଦି ଆମେ କିଣୁଛନ୍ତି ଗୋଟେ ଲଟ୍, ତାହେଲେ 25ଟା ସେୟାର ଆମକୁ କିଣିବାକୁ ପଡ଼ିବ। ତାହେଲେ ସବୁବେଳେ ମ୍ୟାକ୍ସିମମ୍ ଦେଖିବା ଆ ଦେହରେ ପ୍ରାଇସ୍ ରହିଥାଏ। କାହାର ପ୍ରାଇସ୍ ନା ବ୍ୟାଙ୍କ ନିଫ୍ଟିର ହାୟର ପ୍ରାଇସ୍ ରହିଥାଏ। ତା'ର ଲଟ୍ ଗୁଡ଼ାକୁ, ଲଟ୍ ବା ସେୟାର ଗୁଡ଼ାକ ହାୟର ପ୍ରାଇସ୍ ରହିଥାଏ ନିଫ୍ଟି ଅପେକ୍ଷା। ତେଣୁ ସେରକମ ଆକୁ ଷ୍ଟଡି କରିବାର ଅଛି, ନିଫ୍ଟି କ'ଣ, ବ୍ୟାଙ୍କ ନିଫ୍ଟି କ'ଣ, କେଉଁଟାରେ ପ୍ରଫିଟ୍ ତ ଅଛି। ଦେଖନ୍ତୁ, ଆମେ ପ୍ରଫିଟ୍ କରିବା ପୂର୍ବରୁ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ଏଠି ଶିଖିବାକୁ ପଡ଼ିବ। ଫାର୍ଷ୍ଟ ଥିଙ୍ଗସ୍, ସମସ୍ତଙ୍କୁ କହିବି, ଏଠି ଶିଖିବା ଦରକାର। ମାର୍କେଟରେ ରେଜିଷ୍ଟାନ୍ସ କେତେ ଅଛି, ମାର୍କେଟ କ୍ଲୋଜ୍ କେତେ ଅଛି, କ୍ଲୋଜିଂ ପ୍ରାଇସ୍ କେତେ ଅଛି, ଓପନିଂ ପ୍ରାଇସ୍ କେତେ ଅଛି, ଓପନ୍ ଇଣ୍ଟରେଷ୍ଟ କେତେ ଅଛି ମାର୍କେଟରେ, ଭଲ୍ୟୁମ୍ କେତେ ଅଛି, ମାର୍କେଟର ଟ୍ରେଣ୍ଡ କ'ଣ ଅଛି। ମାର୍କେଟସ୍ ଯେମିତି ଆମେ ବଢ଼ିଲେ ଆମେ କହୁଛେ ବୁଲିସ୍ ମାର୍କେଟ କହୁଛେ, ଯେମିତି କମିଲେ ଆମେ ବେରିସ୍ କହୁଛେ। ମାର୍କେଟ ଗୋଟେ ଗୋଟେ ଟାଇମ୍ରେ ରେଞ୍ଜ ବାଉଣ୍ଡିଂ ରହେ। ଏ ବିଷୟରେ ନଲେଜ୍ ନେବାକୁ ପଡ଼ିବ। ଆଉ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଅଛି ତା ଭିତରେ, ମାର୍କେଟକୁ ଯିବା ପୂର୍ବରୁ ଯେଉଁମାନେ ଆଗ କିଛି ଷ୍ଟଡି କରନ୍ତୁ। ମାର୍କେଟରେ ନଲେଜ୍ ନେବା ନିହାତି ଆବଶ୍ୟକ। କ୍ୟାଣ୍ଡେଲ୍ ଷ୍ଟିକ୍ ଜାଣିବା ଦରକାର, ଭେରି ଇମ୍ପୋର୍ଟାଣ୍ଟ କ୍ୟାଣ୍ଡେଲ୍ ଷ୍ଟିକ୍। ତାପରେ ରହିଲା RSI, resistance index, supports, ଏକୁ ସବୁ ଜାଣିବା ଭେରି ଭେରି ଇମ୍ପୋର୍ଟାଣ୍ଟସ୍। ଆଉ ଆ ଦେହରେ ଥିଟା, ଡିକେ, ଗାମାକୁ ଜାଣିବା ନିହାତି ଜରୁରୀ, ନଚେତ୍ ଆପଣ ଆ ଦେହରେ ଲସ୍ କରିବେ। ତେଣୁ ମାର୍କେଟ ବଦନାମୀ, ଆପଣ ବି ଲସ୍ କଲେ ବହୁତ ପ୍ରୋବ୍ଲେମ୍ ବି କ୍ରିଏଟ୍ ହେବ। ତେଣୁ ଆ ଭିତରକୁ ଯିବା ପୂର୍ବରୁ ପ୍ରପର୍ ଗାଇଡ଼ାନ୍ସ, ପ୍ରପର୍ ଟ୍ରେନିଂ ନେଇକିନା ଯାଆନ୍ତୁ। ଆପଣ ନିଶ୍ଚିତ ଭାବରେ କିଛି ଇନକମ୍ କରିପାରିବେ। ଆଉ ପ୍ରପର୍ ଫିଜିକାଲ୍ ମାନେ ଟ୍ରେନିଂଟା proper knowledge. Without knowledge ଗଲେ, ମାନେ ମୁଁ ଆପଣଙ୍କୁ କହୁଛି ବା, 100% ଟୁ 90% ଲୋକ ଆ ଦେହରେ ଲସ୍ କରନ୍ତି। ତେଣୁ ଆପଣଙ୍କ ମନି ବି ଲସ୍ ହେବ। ସେଥିପାଇଁ ଭିଡ଼ିଓ ବନାଉଛି। ଯେଉଁମାନେ ମାର୍କେଟକୁ ଯିବାକୁ ଚାହୁଁଛନ୍ତି, ପ୍ରପର୍ ଟ୍ରେନିଂ ନିଅନ୍ତୁ। ଯେକୌଣସି ଜାଗାର ପ୍ରପର୍ ଟ୍ରେନିଂ ଆଇଡ଼ିଆ ନିଅନ୍ତୁ। ମାର୍କେଟରେ ଗୋଟେ ବେସିକ୍ ଆଇଡ଼ିଆ ଜରୁରୀ ଦରକାର। ବେସିକ୍ ଆଇଡ଼ିଆ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ପ୍ରଫିଟେବଲ୍ ରହିପାରିବେ, ବେନିଫିଟ୍ସ ମାର୍କେଟରୁ ନେଇପାରିବେ। ତେଣୁ ବେସିକ୍ ଆଇଡ଼ିଆକୁ ଗ୍ରହଣ କରିବାକୁ ଷ୍ଟଡି କରନ୍ତୁ। Basic idea very important in share ମାର୍କେଟରେ। ସେୟାର ମାର୍କେଟ କ'ଣ, what is share market, how? ଦେଖନ୍ତୁ, ଏଠି ଯଦି ଏତେ ଟଙ୍କାର କାରବାର ହେଇପାରୁଛି, ତା ବିଷୟରେ ଆମକୁ ନଲେଜ ନେବାକୁ ପଡ଼ିବ। କାହିଁକିନା ସେୟାର ମାର୍କେଟ ଏତେ ଛୋଟ, କାହିଁକିନା ଏଠି ବହୁତ ବଡ଼ ବଡ଼ ସ୍ମାର୍ଟ ବାୟର ଅଛନ୍ତି, ସ୍ମାର୍ଟ ସେଲର ଅଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ ଭାଗ ନିଅନ୍ତି, କାମ କରନ୍ତି। ତେଣୁ ତାଙ୍କୁ ଆମେ ତାଙ୍କ ବିଷୟରେ ଯଦି ଷ୍ଟଡି ନ କରିବା, ଏଠି ମାର୍କେଟରେ ସମସ୍ତେ ଇନକମ୍ ପାଇଁ ଆସୁଛନ୍ତି, ଯଦି ତାଙ୍କୁ ଆମେ ଷ୍ଟଡି ନ କରିବା, how to income ହେଇପାରୁଛି ମାର୍କେଟରେ, ଯଦି ଡେପ୍ଥ ନଲେଜ ନ ନେଇପାରିବା, ଆମକୁ ବହୁତ ପ୍ରୋବ୍ଲେମ୍, ଅସୁବିଧାରେ ପଡ଼ିଥାଉ। ତେଣୁ ବହୁତ ଲୋକ ମୁଁ ଦେଖେ, ବହୁତ ଲୋକ ଅସୁବିଧାରେ ପଡ଼ିଛନ୍ତି। ବହୁତ ଲୋକଙ୍କ ସାଙ୍ଗରେ ମିଶିଛି, ବହୁତ ଲୋକ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ତେଣୁ ସମସ୍ତେ ଭିଡ଼ିଓଟି ଦେଖନ୍ତୁ, ପ୍ରପର୍ ଜ୍ଞାନ ନିଅନ୍ତୁ, ନଲେଜ ନିଅନ୍ତୁ। ନଲେଜ ନେଇପାରେ ସାରିଲା ପରେ ମାର୍କେଟକୁ ଗଲେ ଗୋଟେ କନଫିଡେନ୍ସ ସହିତ କାମ କରିପାରିବେ। ଆଉ ଫାର୍ଷ୍ଟ ଥିଙ୍ଗସ୍ ସେ ମାର୍କେଟରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଉଛି ଟାଇମିଙ୍ଗସ୍ ଆଣ୍ଡ ଇମୋସନାଲ୍ ମାର୍କେଟ। ଏଠି ଇନକମ୍ କରିବା ପାଇଁ ଇମୋସନାଲ୍ ବା ଲୋଭ ଯାହାର ଏଠି ଅଧିକ ରହିଯାଏ ଲୋକଙ୍କର, ସେଇଟାକୁ ସବୁବେଳେ କଣ୍ଟ୍ରୋଲ କରନ୍ତୁ। ଆ ଭିତରେ ଯେଉଁମାନେ ବି କାମ କରୁଛନ୍ତି, ଲୋଭ ପାଇଁ ହିଁ ଏଠି ବହୁତ ଲୋକ ପସ୍ତାଇଥାନ୍ତି। ତେଣୁ ମାର୍କେଟ ନ ଜାଣି ଯିବାଟା ବହୁତ ଲୋକଙ୍କ ପାଖରେ ଭେରି ଡିଫିକଲ୍ଟ, ବହୁତ ଅସୁବିଧାରେ ପକାଇଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ପ୍ରପର୍ ନଲେଜ ନିଅନ୍ତୁ। ଯଦି ଯେଉଁମାନେ କ୍ୟାରିୟର କରିଛନ୍ତି, ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ଆମ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।